ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତରେ ଚାଲୁଅଛି ସନାତନ ଧର୍ମର ମହାପର୍ବ କୁମ୍ଭମେଳା। ଏହି କୁମ୍ଭମେଳା ଏକ ଏପରି ବିରଳ ତିଥିରେ ପଡ଼ିଅଛି, ଯାହା 144 ବର୍ଷର ଅବଧିରେ ଆସିଛି। ମାଘ ମାସରେ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମଠାରେ ମାତା ଗଙ୍ଗା, ମାତା ଯମୁନା ଏବଂ ମାତା ସରସ୍ୱତୀ, ଯିଏକି ଗୁପ୍ତ ଭାବରେ ଏକ ସ୍ଥାନରେ ମିଶିଛନ୍ତି, ସେହି ପବିତ୍ର ସ୍ଥଳରେ 12 ବର୍ଷରେ ପାଳିତ ହୋଇଥାଏ କୁମ୍ଭମେଳା। ଚଳିତ ବର୍ଷ କୁମ୍ଭମେଳାର ଏହି ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତି ଏକ ସରଳ ରେଖାରେ 144 ବର୍ଷ ପରେ ରହିଥିବାରୁ ଏହି ତିଥିକୁ ବଡ଼ ପବିତ୍ର ମନାଯାଉଅଛି। ଏହି ପବିତ୍ର ତିଥିରେ ପ୍ରୟାଗରାଜଠାରେ ଦେଶ ବିଦେଶରୁ ସାଧୁସନ୍ଥ, ବିଦ୍ୱାନ ପଣ୍ଡିତ, ନାଗା ସାଧୁ, ଅଘୋରୀ ସାଧୁମାନଙ୍କ ସହ ଅନେକ ଶ୍ରଦ୍ଧାଳୁମାନଙ୍କର କାଫି ମାତ୍ରାରେ ଭିଡ଼ ଲାଗିଥାଏ। କୁମ୍ଭମେଳାରେ ମୁଖ୍ୟ ଆକର୍ଷଣ ହୋଇଥାଏ ସାଧୁସନ୍ଥମାନଙ୍କର ପବିତ୍ର ନଦୀରେ ବୁଡ଼ ଦେବା। ମାନ୍ୟତା ଅନୁଯାୟୀ ଏହି ପବିତ୍ର ତିଥିରେ ବୁଡ଼ ଦେଲେ ମନୁଷ୍ୟର ପାପ ନାଶ ହେବା ସହ ଅନେକ ଅଦ୍ଭୁତ ଦୈବ୍ୟ ଶକ୍ତିର ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ମହାକୁମ୍ଭରେ ସ୍ନାନ କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ମହାକୁମ୍ଭରେ ଶ୍ରଦ୍ଧାଳୁମାନେ ସଙ୍ଗମ ତଟକୁ ସ୍ନାନ କରିବାକୁ ଆସିଥାନ୍ତି। ମନାଯାଏ, ସଙ୍ଗମ ତଟରେ ସ୍ନାନ କଲେ ପୁଣ୍ୟ ମିଳିଥାଏ। ପୌରାଣିକ ମତ ଅନୁଯାୟୀ ମାତା ଗଙ୍ଗାଙ୍କୁ ସ୍ୱର୍ଗରୁ ପୃଥିବୀକୁ ଆଣିବା ପାଇଁ ଅଂଶୁମାନଙ୍କ ପୁତ୍ର ଦିଲୀପ ଏବଂ ତାଙ୍କ ପୁତ୍ର ଭାଗୀରଥି ଘୋର ତପ କରିଥିଲେ। ଭାଗୀରଥୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମାତା ଗଙ୍ଗା ତାଙ୍କୁ ଦର୍ଶନ ଦେଇଥିଲେ। ଭାଗୀରଥି ତାଙ୍କୁ ଅନୁରୋଧ କରିଥିଲେ ଯେ ପୃଥିବୀ ଲୋକକୁ ଆସିବା ପାଇଁ। ହେଲେ ମାତା ଗଙ୍ଗା କହିଥିଲେ, ଯଦି ମୁଁ ସିଧା ପୃଥିବୀ ପୃଷ୍ଠରେ ଅବତରଣ କରିବି, ମୋର ତୀବ୍ର ବେଗକୁ ପୃଥିବୀ ସହ୍ୟ କରିପାରିବ ନାହିଁ। ଏହା ହେବା ଦ୍ୱାରା ମୁଁ ପୁନଃ ପୃଥିବୀକୁ ଭେଦ କରି ପାତାଳ ଲୋକକୁ ଚାଲିଯିବି। ଏହା ଶୁଣିବା ପରେ ଭାଗୀରଥି ମହାଦେବଙ୍କୁ ତପ କରି ପ୍ରସନ୍ନ କରାଇଥିଲେ କି ମା ଗଙ୍ଗାଙ୍କୁ ତାଙ୍କ ଜଟା ଦେଇ ପୃଥିବୀ ପୃଷ୍ଠରେ ପ୍ରବାହିତ କରାଇବା ପାଇଁ। ମହାଦେବ ମାତା ଗଙ୍ଗାଙ୍କ ବେଗକୁ ନିଜର ଜଟା ଦେଇ ପୃଥିବୀ ପୃଷ୍ଠରେ ପ୍ରବାହିତ ହେବାକୁ ଦେଇଥିଲେ। ଗଙ୍ଗା ନଦୀର ଜଳ ପୃଥିବୀ ପୃଷ୍ଠରେ ସ୍ପର୍ଶ କରିବା ଦ୍ୱାରା ଭାଗୀରଥୀଙ୍କ ପୂର୍ବଜଙ୍କୁ ମୁକ୍ତି ମିଳିଥିଲା। ସେହିଦିନଠାରୁ ମନୁଷ୍ୟମାନେ ଗଙ୍ଗା ନଦୀରେ ସ୍ନାନ କରି ନିଜର ପାପ ନାଶ କରିବା ସହ ଅନେକ ପୁଣ୍ୟ ଅର୍ଜନ କରି ମୋକ୍ଷଗାମୀ ହୋଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଗଙ୍ଗା ନଦୀରେ ସ୍ନାନ କରିବା ପୂର୍ବରୁ କ'ଣ କ'ଣ ଧ୍ୟାନ ଦେବା ଉଚିତ। ଶ୍ରଦ୍ଧାଳୁମାନେ ସ୍ନାନ କରିବା ପୂର୍ବରୁ ପ୍ରଥମେ ଗଙ୍ଗା ମାତାଙ୍କ ଦର୍ଶନ କରିବେ। ମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ସହ ମାତାଙ୍କ ଧ୍ୟାନ ଲଗାଇବେ। ଏହାପରେ ଗଙ୍ଗା ଜଳକୁ ହାତରେ ଉଠାଇ ମୁଣ୍ଡରେ ଲଗାଇବା ପରେ ଗଙ୍ଗା ନଦୀରେ ପ୍ରବେଶ କରିବେ। ବିଦ୍ୱାନଙ୍କ ମତ ଅନୁଯାୟୀ ଆପଣ ଯେତେବେଳେ କୌଣସି ପବିତ୍ର ନଦୀରେ ବୁଡ଼ ଦେଇଥାନ୍ତି, ସେତେବେଳେ ଆପଣ 3, 5, 7 ଅଥବା 12 ଥର ଏହି କ୍ରମରେ ମୁଣ୍ଡ ବୁଡ଼ାଇ ସମ୍ପୂର୍ଣ୍ଣ ଭାବରେ ବୁଡ଼ ଦେବେ। ଏହା କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ସ୍ନାନ କରିବା ବେଳେ ପବିତ୍ର ନଦୀରେ କୁଳୁକୁଜା କରି ସେହି ଜଳକୁ ନଦୀରେ ପକାଇବା ଅନୁଚିତ। ପବିତ୍ର ନଦୀରେ ସ୍ନାନ କରିବା ସମୟରେ ମଳମୂତ୍ର ତ୍ୟାଗ କରିବା ଅନୁଚିତ। ମଇଳା ବସ୍ତ୍ର ପରିଧାନ କରି ପବିତ୍ର ନଦୀରେ ସ୍ନାନ କରିବା ଉଚିତ ନୁହେଁ। ଏହା କରିବା ଅଶୁଭ ଅଟେ, ଯାହାଫଳରେ ଆପଣ ପାପର ଭାଗୀଦାରୀ ହୋଇଥାନ୍ତି। ଗଙ୍ଗା ସ୍ନାନ କରିବା ସମୟରେ ପାଦରେ ଚପଲ କିମ୍ବା ଜୋତା ପିନ୍ଧି ସ୍ନାନ କରିବା ମଧ୍ୟ ବର୍ଜିତ ଅଟେ। ସର୍ବଦା ଖାଲି ପାଦରେ ଗଙ୍ଗା ନଦୀରେ ପ୍ରବେଶ କରିବା ଉଚିତ। ଆଉ କିଛି ତଥ୍ୟ ଯାହା ଉପରେ ଖାସ୍ ଧ୍ୟାନ ଦେବା ଉଚିତ, ଯେପରି ଗଙ୍ଗା ନଦୀରେ ସ୍ନାନ କରିବା ପରେ ତୁରନ୍ତ ଯାଇ ନିଜ ଗୃହରେ ସ୍ନାନ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମାତା ଗଙ୍ଗା କ୍ରୋଧିତ ହେବା ସହ ଅଶୁଭ ଘଟିଥାଏ। ଏହା ମଧ୍ୟ ଧ୍ୟାନ ଦେବା ଉଚିତ ଯେ ଗଙ୍ଗା ନଦୀ ଏବଂ ଅନ୍ୟ କୌଣସି ନଦୀରେ ସ୍ନାନ କରିବା ସମୟରେ ସାବୁନ କିମ୍ବା ଶ୍ୟାମ୍ପୁର ବ୍ୟବହୃତ କରିବା ଉଚିତ ନୁହେଁ। ବିଦ୍ୱାନ ପଣ୍ଡିତଙ୍କ କହିବା ଅନୁଯାୟୀ ଗଙ୍ଗା ସ୍ନାନ କରିବା ପରେ ଆପଣଙ୍କୁ ହୋମ ଅଥବା ଯଜ୍ଞ କରିବା ଉଚିତ। ଏହାପରେ ଦୁଃଖୀ ଦରିଦ୍ରଙ୍କୁ ଭୋଜନ ଏବଂ କିଛି ବସ୍ତ୍ର ଦାନ କରିବା ଉଚିତ। ଏହାର ମଧ୍ୟ ଧ୍ୟାନ ଦେବେ ଯେ ସୂର୍ଯ୍ୟାସ୍ତ ପରେ ଗଙ୍ଗା ନଦୀରେ ସ୍ନାନ କରିବେ ନାହିଁ। ସାହି ସ୍ନାନ ବେଳେ ସର୍ବଦା ସାଧୁସନ୍ଥଙ୍କ ସ୍ନାନ ପରେ ସ୍ନାନ କରିବା ଉଚିତ। ସ୍ନାନ କରିବା ସମୟରେ ମନକୁ ପବିତ୍ର ରଖି ସ୍ନାନ କଲେ ଆପଣଙ୍କ ମଙ୍ଗଳ ହେବା ସହ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏହା ଥିଲା ଗଙ୍ଗା ନଦୀରେ ସାହି ସ୍ନାନ କରିବା ମହତ୍ତ୍ୱ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଧନ୍ୟବାଦ।